କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବନାଞ୍ଚଳ ସିମନବାଡି ସେକ୍ସନ କିରିକୁଟି ପଞ୍ଚାୟତ ନାହୁଡୀସରୁ ଗାଁ ଜଙ୍ଗଲରେ ଏକ ଦନ୍ତା ହାତୀ ବୁଲୁଛି। ସେ କୋଟଗଡ଼ ଜଙ୍ଗଲରୁ ପକାରୀ, ବୁଡ଼ାଗୁଡ଼ା, କୁମ୍ଭାରମୁଣ୍ଡା ଦେଇ ଏବେ ନାହୁଡୀସରୁ ଅଞ୍ଚଳରେ ପହଞ୍ଚିଛି। ଫଳରେ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖିବାକୁ ମିଳିଛି। ଖବର ପାଇ ଦାରିଙ୍ଗବାଡି ବନାଞ୍ଚଳ ଦାୟିତ୍ୱରେ ଥିବା ଏସସିଏଫ୍ ସତୀଶ କୁମାର ଧାରୁଆ ସଦଳବଳ ଗ୍ରାମରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହ ହାତୀକୁ ସେହି ଅଞ୍ଚଳରୁ ଘଉଡ଼ାଇବା ପାଇଁ କାର୍ଯ୍ୟ କରୁଛନ୍ତି। ସେହିପରି ହାତୀର ସୁରକ୍ଷା ପାଇଁ 33 କେଭି ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରାଯାଇଥିବା ବିଦ୍ୟୁତ୍ ବିଭାଗର ସରକାରୀ ଯନ୍ତ୍ରୀ ଶିବପ୍ରସାଦ ନାୟକ ସୂଚନା ଦେଇଛନ୍ତି। ଦନ୍ତା ହାତୀଟି ଉପଦ୍ରବ କରିବା ଭୟରେ ଏବେ ଲୋକଙ୍କ ଚିନ୍ତା ବଢ଼ିଛି। ସୂଚନାଯୋଗ୍ୟ ଯେ 2009 ମସିହାରେ ଉକ୍ତ ଅଞ୍ଚଳରେ ହାତୀ ଦଳି ଦେବାରୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ସେହି ଭୟ ପୁଣି ଥରେ ଲୋକଙ୍କ ମନକୁ ଆସୁଥିବାରୁ ଭୟ ଓ ଆତଙ୍କ ଦେଖାଦେଇଛି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.